Hello teachers union, welcome to my channel school ଶିକ୍ଷା। ଦେଖନ୍ତୁ, ଆପଣମାନଙ୍କର ଖବର ବାହାରିଛି ଯେ ସମ୍ବାଦ ପେପର ଏବଂ ବିଭିନ୍ନ ପ୍ରକାର ଓଡ଼ିଶାର ଖବରକାଗଜରେ ଯେ ୟୁନିଫର୍ମ ବର୍ଜନ କରିବା ପାଇଁ ଆପଣମାନେ ନିଷ୍ପତ୍ତି ନେଇଛନ୍ତି ପ୍ରାଥମିକ ଶିକ୍ଷକ ଗୁଡ଼ାକ। ଦେଖନ୍ତୁ, ତାର ମୁଖ୍ୟ ହେଡ଼ଲାଇନ୍ ଅଛି ଯେ ଗଣଶିକ୍ଷା ମନ୍ତ୍ରୀ ମହାସଂଘ ଆଲୋଚନାର ବିଫଳ ହେଇଛି। ସଂଘ ସହିତ ଗଣଶିକ୍ଷା ମନ୍ତ୍ରୀ କଥା ହେବା ପାଇଁ ମନା କରିଦେଇଛନ୍ତି। ସିଆର୍ସିସି ପଦରୁ ଶତାଧିକ ଶିକ୍ଷକ ଇସ୍ତଫା ଦେଇଦେଲେଣି। ମଧ୍ୟାହ୍ନ ଭୋଜନରେ ଅସହଯୋଗ କରିବା ପାଇଁ ବି ସେମାନେ ନିଷ୍ପତ୍ତି ନେଇଛନ୍ତି। ତାହେଲେ ଚାଲନ୍ତୁ, ଆର୍ଟିକଲ ଟିକେ ସମ୍ପୂର୍ଣ୍ଣ ରୂପେ ପଢ଼ିବା। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ୟୁନିଫର୍ମ ବର୍ଜନ କରିବେ। ଗୁରୁବାର ଠାରୁ ବିନା ୟୁନିଫର୍ମରେ ସ୍କୁଲରେ ଯୋଗ ଦେବେ। କ୍ଲାସରୁମ୍ରେ ୟୁନିଫର୍ମ ପିନ୍ଧିବେ ନାହିଁ। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କର କୌଣସି କାର୍ଯ୍ୟକ୍ରମ କିମ୍ବା ଯୋଜନା ସ୍କୁଲରେ କାର୍ଯ୍ୟକାରୀ କରିବାରେ ସେମାନେ ସହଯୋଗ କରିବେନି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦ ଛାଡ଼ିବେ। ମଧ୍ୟାହ୍ନ ଭୋଜନ ପରିଚାଳନା ଦାୟିତ୍ୱରୁ ନିଜକୁ ଦୂରରେ ରଖିବେ। ଯେଉଁମାନେ ସିଆର୍ସିସି ପଦରେ ରହିଛନ୍ତି, ସେମାନେ ଇସ୍ତଫା ଦେବେ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପକ୍ଷରୁ ଦିଆଯାଇଥିବା ଆନ୍ଦୋଳନକୁ ରାଜ୍ୟ ସରକାର ଭଣ୍ଡୁର କରିବା ପରେ ଆଜି ବସିଥିବା ପ୍ରାଥମିକ ଶିକ୍ଷକଙ୍କ ଷ୍ଟିଅରିଂ କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତିନି ଦଫା ଦାବି ପୂରଣ ନହେବା ଯାଏଁ ଶିକ୍ଷକ ଶିକ୍ଷୟିତ୍ରୀ ରାଜ୍ୟ ସରକାରଙ୍କୁ ସମସ୍ତ କ୍ଷେତ୍ରରେ ଅସହଯୋଗ କରିବେ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହ 6 ଓ 8 ବର୍ଷ ଶିକ୍ଷକ ସହାୟକ କାର୍ଯ୍ୟକାଳକୁ 6 ଓ 8ଟି ନୋସନାଲ ଇନକ୍ରିମେଣ୍ଟ ନେଇ ମୂଳ ଚାକିରିର ଗଣନା, ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଓ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ଦାବି ନେଇ ମହାସଂଘ ଆଜି ଆନ୍ଦୋଳନକୁ ଓହ୍ଲାଇବାକୁ ଡାକରା ଦେଇଥିଲେ। 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟି ନେଇ ଆସୁଥିବାରୁ ସେମାନଙ୍କୁ ରୋକିବା ଲାଗି ତୃଣମୂଳ ସ୍ତରରୁ ପ୍ରସ୍ତୁତି କରାଯାଇଥିଲା। ଛୁଟି ନ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବାର ଅନୁମତି ଦେଇନଥିଲେ କମିଶନରେଟ୍ ପୁଲିସ। ଏନେଇ ଗତକାଲି ସନ୍ଧ୍ୟାରେ ପୁଲିସ ପକ୍ଷରୁ ସଂଘକୁ ଅବଗତି କରାଯିବା ପରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରୁ ଭଣ୍ଡୁର ହୋଇଥିଲେ। ତାହେଲେ ରହୁଛି ପିଲାମାନେ, ଡିଅର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ଆପଣଙ୍କର ଯେଉଁ ଆନ୍ଦୋଳନ ଆପଣଙ୍କର ସଫଳ ହେଉ। କାହିଁକି ଆପଣଙ୍କର ଯେଉଁ ଆନ୍ଦୋଳନ ଯଦି ସଫଳ ହେବ, ଅନ୍ୟାନ୍ୟ ଚାକିରିଆମାନଙ୍କର ଧୀରେ ଧୀରେ ସମସ୍ତଙ୍କର ସ୍ୱପ୍ନ ପୂରଣ ହେବ। ହେଲା, ତାହେଲେ ରହୁଛି,